ନୂଆପଡା ଖଟାମିଠାର ଫେର ଗୋଟେ ଏପିସୋଡରେ ମୁଇଁ ହାଜର ହେଇଛି ଆପଣମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା। ଶ୍ରୋତା ବନ୍ଧୁ, ଆଜି ଚାଲନ୍ତୁ ଯିବା ନୂଆପଡ଼ା ଜିଲ୍ଲାର ସଂସ୍କୃତି ସମ୍ପନ୍ନ ଐତିହାସିକ ସହର ଖଡ଼ିଆଲ, ଯେଉଁଠାରେ କି ଖଡ଼ିଆଳ ନଗର ଯାଦବ ସମାଜ ପକ୍ଷରୁ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ଉତ୍ସବ ବା ନନ୍ଦ ଉତ୍ସବ ହର୍ଷ ଉଲ୍ଲାସରେ ପାଳନ କରାଯାଇଛି। ବନ୍ଧୁ, ଏହି ଉତ୍ସବରେ କର୍ତ୍ତା ଭାବରେ ଦାୟିତ୍ୱ ତୁଲାଇଛନ୍ତି ସୁଜନ ନାଗ, ଧର୍ମପତ୍ନୀ ସଂଯୁକ୍ତା ନାଗ। ସେହିଭଳି ହେମନ୍ତ ବନିଛୁର, ଧର୍ମପତ୍ନୀ ରସନାମୟୀ ବନିଛୁର। ଏହି କାର୍ଯ୍ୟକ୍ରମକୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ସମ୍ପୂର୍ଣ୍ଣ ଦାୟିତ୍ୱ ତୁଲାଇଥିଲେ ନଗରର ସମସ୍ତ ଯାଦବ ବନ୍ଧୁ। ମୁଖ୍ୟତଃ ନଗର ଯାଦବ ସମାଜର ସଭାପତି ସୁକ୍ରୁ ବାଗ ଏବଂ ସମ୍ପାଦକ ଦୁର୍ଜନ ନାଗ ଦାୟିତ୍ୱ ବହନ କରିଥିଲେ। ବନ୍ଧୁ, ଏହି କାର୍ଯ୍ୟକ୍ରମକୁ ନଗରର ପ୍ରତ୍ୟେକ ପଡ଼ା ସାହିରୁ ସମସ୍ତ ଯାଦବ ବନ୍ଧୁମାନଙ୍କର ସହଯୋଗ ରହିଥିଲା। ଏହି କାର୍ଯ୍ୟକ୍ରମ ଐତିହାସିକ ଖଡ଼ିଆଲ ସହର ସ୍ଥିତ ସାନଗୁଡ଼ି ବା ସାନ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ମହାପ୍ରଭୁ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ ଯାଦବ ବା ଯଦୁବଂଶରେ, ଯାହାରି ପାଇଁ ଆଜି ତାଙ୍କର ଦାୟଦମାନେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀକୁ ମନେ ପକାଇ ପୁନଃ ପୁରାଣ ବିଧି ଅନୁସାରେ ମହାପ୍ରଭୁଙ୍କର ଜନ୍ମ ଉତ୍ସବକୁ ପାଳନ କରିଛନ୍ତି। ବନ୍ଧୁ, ଆଜି ଧୁମଧାମ ସହକାରେ ନନ୍ଦ ଉତ୍ସବ ପାଳନ ହେଉଛି। ବିଶାଳ ସାଂସ୍କୃତିକ ଶୋଭାଯାତ୍ରାରେ ଦୁଲକି ପଡୁଛି ଖଡ଼ିଆଳ ସହର। ନନ୍ଦ ଉତ୍ସବରେ ନନ୍ଦରାଜା ଭୂମିକାରେ ଥିଲେ ସୁଜନ ନାଗ, ଦେବକୀ ଭୂମିକାରେ ଥିଲେ ସଂଯୁକ୍ତା ନାଗ, ସେହିଭଳି ବାସୁଦେବ ଭୂମିକାରେ ଥିଲେ ହେମନ୍ତ ବନିଛୁର, ଯଶୋଦା ଭୂମିକାରେ ଥିଲେ ରସନାମୟୀ ବନିଛୁର। ଆଜି ବିଶାଳ ପଟୁଆଳରେ ନନ୍ଦ ଉତ୍ସବ ବା ଯାଦବ ସାଂସ୍କୃତିକ ଶୋଭାଯାତ୍ରା ସହର ପରିକ୍ରମା କରୁଛି। ବନ୍ଧୁ, ଏହି ମହାନ କାର୍ଯ୍ୟକ୍ରମରେ ବିଶିଷ୍ଟ ବ୍ୟକ୍ତିବୃନ୍ଦ ମଧ୍ୟ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲା ଯାଦବ ସମାଜ ସଭାପତି ଭରତଲାଲ ରାଉତ, ସମ୍ପାଦକ ତ୍ରିନାଥ ପୁଞ୍ଜି, ପୂର୍ବତନ ଖଡ଼ିଆଲ ବିଧାୟକ ହିତେଶ କୁମାର ବଗର୍ତ୍ତି ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ସାଫଲ୍ୟମଣ୍ଡିତ କରିଛନ୍ତି। ବନ୍ଧୁ, ତ ବନ୍ଧୁ, ଚାଲନ୍ତୁ ଯିବା, ଆମେ ଦେଖିବା ନନ୍ଦ ଉତ୍ସବ କେମିତି ପାଳନ କରାଯାଉଛି। ନନ୍ଦ ଉତ୍ସବରେ ଗୌଡ଼ଙ୍କ ପାରମ୍ପରିକ ବାଡ଼ି ନୃତ୍ୟ ଦେଖିବାକୁ ମିଳିଛି ବା ବାଡ଼ି ଖେଳ। ଏହି ବାଡ଼ି ଖେଳ ଚମତ୍କାର ଭାବରେ ଗୌଡ଼ ପିଲାମାନେ, ଗୌଡ଼ ବୟସ୍କ ଲୋକମାନେ ସେମାନେ ପରିବେଷଣ କରୁଛନ୍ତି। ବନ୍ଧୁ, ତା ସହିତ ସଂକୀର୍ତ୍ତନ୍ୟ ଦଳ, ଘଣ୍ଟ ଦଳ, ବାଜା ଗାଜାରେ ପ୍ରକମ୍ପିତ ହେଉଛି ଖଡ଼ିଆଳ ସହର। ତ ବନ୍ଧୁ, ଏହି ଧାର୍ମିକ କାର୍ଯ୍ୟକ୍ରମକୁ ଚାଲନ୍ତୁ ଯିବା, ମନ ଭରି ଉପଭୋଗ କରିବା। କିଭଳି ଭାବରେ ଖଡ଼ିଆଳ ନଗର ଯାଦବ ସମାଜ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ଉତ୍ସବ ବା ନନ୍ଦ ଉତ୍ସବକୁ ପାଳନ କରୁଛି, ତାହା ଦେଖିବା। ଆଜିର ଏହି କାର୍ଯ୍ୟକ୍ରମ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିହାତି ଭାବରେ ବନ୍ଧୁ ଲାଇକ୍ କରିବେ, ସେୟାର କରିବେ और ସବସ୍କ୍ରାଇବ କରିବେ। ଜୁହାର ଆଜ୍ଞା।
ଆଜି ବହୁତ ଖୁସି ଲାଗୁଛି। ଗତକାଲି ଆମେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ପାଳନ କଲୁ। ଦ୍ୱିତୀୟ ଦିନ ଆଜି ନନ୍ଦୋତ୍ସବ ମହା ସମାରୋହରେ ପାଳନ ହେଉଛି। ବହୁତ ଦୂର ଦୂରାନ୍ତରୁ ଆମର ବାଡ଼ି ଖେଳ ଆଉ ଘଣ୍ଟବାଦ୍ୟ, ସଂକୀର୍ତ୍ତନ ଦଳ ସବୁ ଯୋଗ ଦେଇଛନ୍ତି। ମା ଭଉଣୀ ଯେତେ ଯୁବକ ସଂଘ, ଯାଦବ ଭାଇମାନେ ଅଛନ୍ତି, ସମସ୍ତେ ଯୋଗ ଦେଇଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଏଇ ଉତ୍ସବଟା ପ୍ରତିବର୍ଷ ଏମିତି ଅନବରତ ଚାଲୁଥାଉ, ଏଇଟା ଆମେ ଆଶା ଓ ବିଶ୍ୱାସ ରଖୁଛୁ।
ଭଗବାନ ଆପଣଙ୍କର କୂଳରେ ଜନ୍ମ ହେଇଛନ୍ତି, କେମିତି ଲାଗୁଛି, କ'ଣ କହିବେ?
ବହୁତ ଖୁସି ଲାଗୁଛି ଆଜ୍ଞା। ସେ ତ ଯାଦବ କୁଳବଂଶୀ ଶ୍ରୀକୃଷ୍ଣ ମହାପ୍ରଭୁ, ଆଉ ତାଙ୍କର ଯେଉଁ ବାଣୀ ଅଛି, ତାଙ୍କର ନୀତି ଆଦର୍ଶ ସବୁ ଆମ ସମାଜକୁ, ସମାଜରେ ସମସ୍ତେ ଅନୁପ୍ରାଣିତ ହେଉଛନ୍ତି। ବିଶେଷ କରି ଛାତ୍ରଛାତ୍ରୀମାନେ, ସେମାନେ ଏଇ ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କର ଭବିଷ୍ୟତରେ କେମିତି ଆର୍ଥିକ ଏବଂ ଶାରୀରିକ, ମାନସିକ, ଆଧ୍ୟାତ୍ମିକ ବିକାଶ ହେଉ, ସେଇଟା ଆମେ ଚାହୁଁଛୁ।
ଦର୍ଶନା ବଞ୍ଚୁ, ମୁଇଁ ଖରିଆର ଏକା ଏ। ଆଉ ଆଜି ଆମର କିନି ଖରିଆରେ କିନି ଆମର ଯାଦବ ସମାଜରୁ କିନି ଆମେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳନ କରୁଛୁ। ଆଉ ଆମକୁ ବହୁତ ଗର୍ବ ଲାଗୁଛି କି ଆମର ଯାଦବ ସମାଜରେ ଶ୍ରୀକୃଷ୍ଣ ଭଗବାନ ଜନ୍ମ ହେଇଛନ୍। ଆଉ ଆଜି ଏବେ ହୋମ ହେଉଛି ସକାଳେ, ଆଉ ଏବେ କିନି ଆମେ ନଗର ପରିକ୍ରମା କର୍ମା।
ଆପଣଙ୍କର ବଂଶରେ ଶ୍ରୀକୃଷ୍ଣ ଭଗବାନ ସ୍ୱୟଂ ଜନ୍ମଗ୍ରହଣ କରିଛନ୍ତି, କେମିତି ଲାଗୁଛି ଆପଣମାନଙ୍କୁ?
ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଲାଗୁଛି।
ଶ୍ରୀ କୃଷ୍ଣାୟ ଯାଦବାୟ ଗୋବିନ୍ଦାୟ ନମଃ। ଆମେ କାଲି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବହୁତ ଆଡ଼ମ୍ବର ସହିତ ପାଳନ କଲୁ ଏବଂ ଆଜି ନନ୍ଦ ଉତ୍ସବ ବହୁତ ଜାକଜମକରେ ଆରମ୍ଭରେ ପାଳନ କରିବୁ। ଆଉ ଏଥିରେ ଆମର ଜିଲ୍ଲା ସଭାପତି ଉପସ୍ଥିତ ଅଛନ୍ତି ଏବଂ ପ୍ରତି ବ୍ଲକର ଆମର ଯେଉଁ ଯାଦବ ଟିମ୍ ଅଛି, ସମସ୍ତେ ଆସିକରି ଏଠି ଉପସ୍ଥିତ ଅଛନ୍ତି ଏବଂ ଆମର କୋଣ ଅନୁକୋଣରୁ ଯେତେ ବି ଆମର ଯାଦବ ବନ୍ଧୁ ଅଛନ୍ତି, ଯାଦବ ମା ମାନେ ଅଛନ୍ତି, ସମସ୍ତେ ଆସିକରି ଏଠିରେ ଉପସ୍ଥିତ ହେଇଛନ୍ତି। ଆମେ ସମସ୍ତେ ଏକତ୍ରିତ ହୋଇ କୃଷ୍ଣ ମହାପ୍ରଭୁଙ୍କୁ ଧରି ନଗର ପରିକ୍ରମଣା କରିବୁ ଏବଂ ଏଥିରେ ଆମର ପାରମ୍ପରିକ ଗଉଡ଼ବାଡ଼ି ଏବଂ ଘଣ୍ଟ ଏବଂ ସଂକୀର୍ତ୍ତନ ରେଲି ନେଇକରି, ମେଲି ନେଇକରି ଆମେ ସମସ୍ତେ ଖରିଆର ନଗର ପରିକ୍ରମା କରିବୁ ଏବଂ ଆସିଲା ପରେ ଆମର ଦହି ହାଣ୍ଡି ଭଙ୍ଗା କାର୍ଯ୍ୟକ୍ରମ ଅଛି। ଏଥିରେ ବହୁତ ଆମର ଯୁବକ, ଯାଦବ ଯୁବକମାନେ ଉତ୍ସାହିତ ହେଇକରି ଦହି ହାଣ୍ଡି ଭାଙ୍ଗିବା ପ୍ରତିଯୋଗିତା କରୁଛନ୍ତି। ସରିଲା ପରେ ସମସ୍ତେ ଯାଦବମାନେ ଆମେ ଏଠି ପ୍ରସାଦ ସେବନ କରିକରି, ପ୍ରଭୁଙ୍କର କୃପା ଆଶୀର୍ବାଦ ଲାଭ କରିକରି ଯିଏ ଯାହାର ଘରକୁ ଯିବୁ।
ପବିତ୍ର ଜନ୍ମାଷ୍ଟମୀ ଆମ ହେଉଛି। ଆଜି ଭଗବାନ ଶ୍ରୀକୃଷ୍ଣ ଆଜି ଯାଦବ କୁଲର ଜନ୍ମ ହେଇକରି ଯାଦବ କୁଲକେ ପବିତ୍ର କରିଦେଇଛନ୍ ଏବଂ ଉତ୍ସାହିତ ଆନନ୍ଦ ଆମେ ପାଳନ କରୁଛୁ। ଆଜି ଯାଦବ କୁଲକେ ଯେନ୍ ଗର୍ବ ଗୌରବ ଆଣିଛନ୍ ଆମର ଶ୍ରୀକୃଷ୍ଣ ଭଗବାନ, ବହୁତ ଖୁସି ଅଛୁ। ଏବଂ ଆଜି ଖରିଆରର ସାନଗୁଡ଼ି ପଡ଼ାରେ ମନ୍ଦିରରେ ସେମାନେ ଉତ୍ସାହ ପାଳନ କରୁଛନ୍, ସେଥିର୍ଲାଗି ଆମେ ବହୁତ ବହୁତ କମିଟି ତରଫରୁ ଧନ୍ୟବାଦ ଦେଉଛୁ ଏବଂ ଯାଦବ କୁଲକୁ ମଧ୍ୟ ଧନ୍ୟବାଦ।
ତରଫରୁ ସମସ୍ତଙ୍କୁ ନନ୍ଦ ଉତ୍ସବ ଏବଂ କୃଷ୍ଣ ଜନ୍ମାଷ୍ଟମୀଙ୍କର ଶୁଭକାମନା। ଆଜି ଆପଣମାନେ ଦେଖୁଥିବେ, କେବଳ ନୂଆପଡ଼ା ଜିଲ୍ଲା ନୁହେଁ କି କିମ୍ବା ଖଡ଼ିଆଲ ନୁହେଁ, ସାରା ଓଡ଼ିଶା, ସାରା ଭାରତ ବର୍ଷରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ ଏବଂ ନନ୍ଦ ଉତ୍ସବ କାର୍ଯ୍ୟକ୍ରମ ଧୁମଧାମରେ ପାଳନ କରାହେଉଛି। ସେହି ସୁ ଅବସରରେ ଆଜି ଖଡ଼ିଆଲ ଏନ୍ଏସି ନଗର ଯାଦବମାନଙ୍କ ତରଫରୁ ବହୁତ ଧୁମଧାମରେ କାଲି କୃଷ୍ଣ ଜନ୍ମୋତ୍ସବ ପାଳନ କରାଯାଇଛି। ଆଜି ନନ୍ଦ ଉତ୍ସବ ସହିତ ନଗର ପରିକ୍ରମାର କାର୍ଯ୍ୟକ୍ରମ ରହିଛି। ଆମର ଏହା ମୁଖ୍ୟ ଉଦ୍ଦେଶ୍ୟ ହେଲା, ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ କରାହେଇଥାଏ। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଦ୍ୱାପର ଯୁଗରେ ଜନ୍ମ ଅବତରଣ କରି ଏହି ମନୁଷ୍ୟ ସମାଜକୁ ବିଭିନ୍ନ ରାମାୟଣ, ଭାଗବତ ଏବଂ ଗୀତା ମାଧ୍ୟମରେ ଲୋକଙ୍କର ଉପକାରିତା କରିବା ପାଇଁ ଯେଉଁ ସଦ୍ବୁଦ୍ଧି ଏବଂ ସଚ୍ଚିନ୍ତା, ସତ୍ମାର୍ଗ ଦେଇଛନ୍ତି ଏବଂ 16 କମାରେ ଯେହେତୁ ନିପୁଣ ରହିକରି ଆଜି ପୁରା ମନୁଷ୍ୟ ସମାଜରେ ତାଙ୍କର ପ୍ରତିଷ୍ଠା କରିଛନ୍ତି, ସମସ୍ତଙ୍କ ଠାରେ ସେଟା ପୂଜନୀୟ ହେଉଛି। ତେଣୁକରି ଆଜି ଏହି ଯାଦବ ସମାଜ ତାକୁ କୃଷ୍ଣ ଜନ୍ମାଷ୍ଟମୀ ପାଳନ କରାହେଉଛି ଏବଂ କୃଷ୍ଣଙ୍କର ଯେଉଁ ଉପଦେଶ ରହିଛି, ଗୀତା ଏବଂ ମହାଭାରତରେ ଯେଉଁ ମହତବାଣୀ ରହିଛି, ତାହାକୁ ଯେମିତି ଏହି ଯାଦବ ସମାଜ ଆଜି ସୁସଂଗଠିତ ହୋଇକରି ଏହି ସମାଜରେ ଶିକ୍ଷା, ଅର୍ଥନୀତି ଏବଂ ବେପାର କେମିତି ପ୍ରଗତି ହୋଇପାରିବ ଏବଂ ଆଗକୁ ଏହି ସମାଜ କେମିତି ସୁସେବାରେ ସଂଗଠିତ ହୋଇକରି ଆଗକୁ ଉନ୍ନତି କରିପାରିବ, ଏଇଟା ଆମର ମୁଖ୍ୟ ଲକ୍ଷ୍ୟ ରହିଛି।
ଆମେ କୃଷ୍ଣ ଜନ୍ମ ହଉଛେ ଯେ ଆମେ ଏଇଟା ଖଡ଼ିଆରରେ ସାନଗୁଡ଼ି ମନ୍ଦିର ପାଖେ କୃଷ୍ଣ ଜନ୍ମ କାଲିଠାନୁ ପାଳନ କରୁଛୁ। ଆଜି ନଗର ପରିକ୍ରମା କରମୁ। ଏବେ ହୋମ ଚାଲୁଛେ, ବେଲ ଝୁଲା ସବୁ ସରିଗଲା ନା, ଏବେ ନଗର ପରିକ୍ରମା କରମୁ।
ଆପଣଙ୍କର ବଂଶରେ କୃଷ୍ଣ ଭଗବାନ ଜନ୍ମ ହେଇଛେ, କେନ୍ତା ଲାଗୁଛ?
ଖୁସି ଲାଗୁଛେ ଆମକେ। ଆମର ବହୁତ ସମାଜରେ ଯେନ୍ କରୁଛନ୍, ବହୁତ ଭଲ ଲାଗୁଛେ। ଆଜି ଗୋଟେ ଖୁବ୍ ବଡ଼ ଦିନ ଲାଗୁଛେ।